ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଗ୍ରୀଷ୍ମ ଋତୁରେ ସମସ୍ତେ ତରଭୁଜ ଖାଇବାକୁ ପସନ୍ଦ କରନ୍ତି। ଏହି ଫଳଟିରେ 90%ରୁ ଅଧିକ ପାଣି ମିଳିଥାଏ, ଯାହା ଗ୍ରୀଷ୍ମ ଋତୁରେ ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ ଆବଶ୍ୟକ। ତରଭୁଜର ସ୍ୱାଦ ଘରର ପିଲାଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରନ୍ତି। କିନ୍ତୁ ପ୍ରଶ୍ନ ହେଉଛି କି ଗର୍ଭାବସ୍ଥାରେ ଏହାକୁ ଖାଇବା ଠିକ୍ କି ନାହିଁ? ଗର୍ଭାବସ୍ଥାରେ କ'ଣ ଖାଇବା ଉଚିତ ଏବଂ କ'ଣ ଖାଇବା ଉଚିତ ନୁହେଁ, ସେ ବିଷୟରେ ମହିଳାମାନଙ୍କ ମନରେ ଅନେକ ପ୍ରକାର ପ୍ରଶ୍ନ ଆସେ। ଏଥିମଧ୍ୟରୁ ଗୋଟିଏ ହେଉଛି ତରଭୁଜ ଖାଇବା ଠିକ୍ କି ନୁହେଁ। ତ ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ପ୍ରଥମ କଥା ହେଉଛି, ଗର୍ଭାବସ୍ଥାରେ ତରଭୁଜ ଖାଇବା ସମ୍ପୂର୍ଣ୍ଣ ନିରାପଦ। ତରଭୁଜରେ ପ୍ରୋଟିନ୍, ଆଇରନ୍, ଜିଙ୍କ, କ୍ୟାଲସିୟମ୍ ଏବଂ ଭିଟାମିନ୍ ବି ଏ ଭଳି ଅନେକ ପୁଷ୍ଟିକର ତତ୍ତ୍ୱ ରହିଥାଏ। ତରଭୁଜର ଏହି ପୁଷ୍ଟିକର ତତ୍ତ୍ୱ ଗର୍ଭରେ ଥିବା ଶିଶୁର ଶାରୀରିକ ଏବଂ ମାନସିକ ବିକାଶରେ ସାହାଯ୍ୟ କରେ। ଏହାର ଅର୍ଥ ହେଉଛି ଗର୍ଭାବସ୍ଥାରେ ତରଭୁଜ ଆପଣ ଖାଇପାରିବେ। ତେବେ ଚାଲନ୍ତୁ ଜାଣିବା କି ଗର୍ଭାବସ୍ଥାରେ ତରଭୁଜ ଖାଇବାର ଲାଭ କ'ଣ। ତରଭୁଜର ଏକ ଶୀତଳ ପ୍ରଭାବ ଅଛି। ଏଥିରେ ଥିବା ଫାଇବର ଗର୍ଭାବସ୍ଥାରେ ଏସିଡ଼ିଟି ଏବଂ ଛାତି ଜଳିବା ସମସ୍ୟାରୁ ମୁକ୍ତି ଦେଇଥାଏ। ତରଭୁଜରେ 90%ରୁ ଅଧିକ ପାଣି ଥାଏ, ତେଣୁ ଏହା ଶରୀରକୁ ହାଇଡ୍ରେଟ୍ ରଖେ। ଯଦି ମହିଳାମାନେ ଗ୍ରୀଷ୍ମ ଋତୁରେ ତରଭୁଜ ଖାଆନ୍ତି, ତେବେ ଶରୀରରେ ପାଣିର ଅଭାବ ମଧ୍ୟ ପୂରା ହୋଇପାରେ। ଏହି ଫଳର ପୁଷ୍ଟିକର ତତ୍ତ୍ୱ ଗର୍ଭାବସ୍ଥାରେ ହେଉଥିବା ଶାରୀରିକ ଫୁଲାରୁ ମଧ୍ୟ ମୁକ୍ତି ଦେଇଥାଏ। ପ୍ରକୃତିରେ ତରଭୁଜ ଶିରାରେ ରକ୍ତ ପ୍ରବାହକୁ ସଠିକ୍ କରିବାରେ ସାହାଯ୍ୟ ମଧ୍ୟ କରେ, ଯାହା ଫୁଲା ଦୂର କରେ। ତରଭୁଜରେ ଭିଟାମିନ୍ ଏବଂ ମିନେରାଲ୍ସ ମିଳିଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ଦୃଢ଼ କରିବାରେ ସାହାଯ୍ୟ କରେ। ଗର୍ଭାବସ୍ଥାରେ ଯେଉଁ ମହିଳାମାନଙ୍କୁ ବାରମ୍ବାର ଜ୍ୱର ଭଳି ସମସ୍ୟା ହୁଏ, ସେମାନେ ନିଶ୍ଚିତ ଭାବରେ ତରଭୁଜ ଖାଇବା ଉଚିତ। ଗର୍ଭାବସ୍ଥାରେ ହରମୋନର ପରିବର୍ତ୍ତନ ହେତୁ ହାଡ଼ ଯନ୍ତ୍ରଣା ଏବଂ ମାଂସପେଶୀ କ୍ରାମ୍ପ ହେବା ବହୁତ ସାଧାରଣ ବୋଲି ବିବେଚନା କରାଯାଏ। ଏପରି ପରିସ୍ଥିତିରେ ଯଦି ତରଭୁଜ ଖାଆନ୍ତି, ତେବେ ଏହି ସମସ୍ୟାରେ ମଧ୍ୟ ଆପଣ ଆରାମସେ ମୁକ୍ତି ପାଇପାରିବେ। ତେବେ ଚାଲନ୍ତୁ ଜାଣିବା କି ଗର୍ଭାବସ୍ଥାରେ ଗୋଟିଏ ଦିନରେ କେତେ ତରଭୁଜ ଖାଇବା ଉଚିତ। ଗର୍ଭାବସ୍ଥାରେ ମହିଳାମାନେ ସୀମିତ ପରିମାଣରେ ଯେକୌଣସି ଫଳ ଖାଇବା ଉଚିତ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି କି ଗର୍ଭାବସ୍ଥାରେ ଜଣେ ମହିଳା ପ୍ରତିଦିନ 300ରୁ 400 ଗ୍ରାମ ପର୍ଯ୍ୟନ୍ତ ତରଭୁଜ ଖାଇବା ସମ୍ପୂର୍ଣ୍ଣ ସୁରକ୍ଷିତ। ସେମାନେ କୁହନ୍ତି କି ଗର୍ଭାବସ୍ଥା ପ୍ରତ୍ୟେକ ମହିଳାଙ୍କ ପାଇଁ ଏକ ନାଜୁକ ପର୍ଯ୍ୟାୟ, ତେଣୁ ଫ୍ରିଜରେ ରଖାଯାଇଥିବା ଏବଂ କଟା ତରଭୁଜ ଖାଇବାରୁ ବଞ୍ଚିବା ଉଚିତ। ଯଥାସମ୍ଭବ ଜଣେ ଗର୍ଭବତୀ ମହିଳା କେବଳ ତାଜା ତରଭୁଜ ଖାଇବା ଉଚିତ। ଏହା ବ୍ୟତୀତ ତରଭୁଜ ରସ ମଧ୍ୟ ଆପଣ ଖାଇପାରିବେ। ଗର୍ଭାବସ୍ଥାର ଏହି 9 ମାସର ଯାତ୍ରା ସମୟରେ ଫଳଗୁଡ଼ିକୁ ମଧ୍ୟ ସନ୍ତୁଳିତ ଖାଦ୍ୟରେ ସାମିଲ କରିବା ଉଚିତ। ଏହା ମା ଏବଂ ଗର୍ଭସ୍ଥ ଶିଶୁ ଉଭୟଙ୍କୁ ସୁସ୍ଥ ରଖିଥାଏ। ଆଜିକାଲି ବଜାରରେ ତରଭୁଜ ପ୍ରଚୁର ପରିମାଣରେ ଉପଲବ୍ଧ, ଯାହାକୁ ଆପଣ ନିଜର ଖାଦ୍ୟରେ ସାମିଲ କରିପାରିବେ। ପ୍ରଚୁର ଭିଟାମିନ୍ ଏବଂ ପୁଷ୍ଟିସାର ବ୍ୟତୀତ ତରଭୁଜରେ ଭଲ ପରିମାଣର ପାଣି ଥାଏ। ତରଭୁଜ କୋଷ୍ଠକାଠିନ୍ୟ ଦୂର କରିଥାଏ, ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ କାମ କରେ। ଫାଇବରରେ ପରିପୂର୍ଣ୍ଣ ତରଭୁଜ ଗର୍ଭବତୀ ମହିଳାଙ୍କ ପାଇଁ ଏକ ସୁସ୍ଥ ଖାଦ୍ୟ ଅଟେ। ଗର୍ଭବତୀ ମହିଳାଙ୍କ ପାଇଁ ସକାଳୁ ବାନ୍ତି ହେବା ଏକ ସାଧାରଣ ସମସ୍ୟା, ଯାହା ଅସହ୍ୟ ହୋଇପାରେ। ସକାଳୁ ଉଠିବାର କିଛି ସମୟ ପରେ ଗୋଟିଏ ଗ୍ଲାସ୍ ତରଭୁଜ ରସ ପିଇବା ଲାଭଦାୟକ। ସକାଳେ ଏହାକୁ ପିଇବା ଦ୍ୱାରା ଶରୀରର ଶକ୍ତି ମଧ୍ୟ ବଜାୟ ରହିଥାଏ। ତା ଛଡ଼ା ନିୟମିତ ପରିମାଣରେ ତରଭୁଜ ଖାଇବା ଦ୍ୱାରା ଖାଦ୍ୟ ନଳୀ ସହିତ ପେଟ ମଧ୍ୟ ଥଣ୍ଡା ହୋଇଥାଏ। ତରଭୁଜ ଥଣ୍ଡା ସ୍ୱଭାବର, ତେଣୁ ଏହା ଏସିଡ଼ିଟି ଯୋଗୁଁ ଗଳାରେ ଜଳାପୋଡ଼ରେ ମଧ୍ୟ ଆରାମ ଦେଇଥାଏ। ଏହି ଫଳରେ 90%ରୁ ଅଧିକ ଜଳୀୟ ଅଂଶ ଥାଏ, ଯାହା ଶରୀରକୁ ହାଇଡ୍ରେଟ୍ ରଖେ ଏବଂ ଜଳଖିଆ ଭାବରେ ତରଭୁଜ ଖାଇବା ଅତ୍ୟନ୍ତ ଲାଭଦାୟକ ଅଟେ, ବିଶେଷ କରି ଗ୍ରୀଷ୍ମ ମାସରେ। ଗର୍ଭାଶୟରେ ବଢ଼ୁଥିବା ଶିଶୁର ଚାପ ଯୋଗୁଁ ଗର୍ଭାବସ୍ଥାରେ ଗୋଡ଼କୁ ରକ୍ତ ପ୍ରବାହ ବହୁତ ହ୍ରାସ ପାଇଥାଏ। ଏହା ଗୋଡ଼ ହାତ ଫୁଲିବାର କାରଣ ହୋଇପାରେ। ତରଭୁଜ ପ୍ରଭାବଶାଳୀ ଭାବରେ ମାଂସପେଶୀ ଏବଂ ଶିରାରେ ଅବରୋଧକୁ ହ୍ରାସ କରିଥାଏ, ଯାହା ଫୁଲାକୁ ରୋକିଥାଏ। ତା ଛଡ଼ା ତରଭୁଜ ହେଉଛି ଭିଟାମିନ୍ ଏବଂ ଖଣିଜ ପଦାର୍ଥର ଏକ ପ୍ରଚୁର ଉତ୍ସ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ଯଥେଷ୍ଟ ବୃଦ୍ଧି କରେ। ଗର୍ଭାବସ୍ଥାରେ ଅସୁସ୍ଥ ହେବା ଯେକୌଣସି ଗର୍ଭବତୀ ମା ପାଇଁ ହତାଶଜନକ ହୋଇପାରେ। ତେଣୁ ନିୟମିତ ଭାବରେ ଆପଣ ଆପଣଙ୍କ ଖାଦ୍ୟରେ ତରଭୁଜ ସାମିଲ କରିପାରିବେ। ଗର୍ଭାବସ୍ଥାରେ ହରମୋନ୍ ପରିବର୍ତ୍ତନ ଏବଂ ଓଜନ ବୃଦ୍ଧି ଯୋଗୁଁ ହାଡ଼ ଯନ୍ତ୍ରଣା ଏବଂ କ୍ରାମ୍ପ ମଧ୍ୟ ହୋଇପାରେ। ମ୍ୟାଗ୍ନେସିୟମ୍ ଓ ପୋଟାସିୟମ୍ ଖଣିଜ ପଦାର୍ଥରେ ଭରପୁର ତରଭୁଜ ଗର୍ଭାବସ୍ଥାରେ ଏହାକୁ ରୋକିବାରେ ସାହାଯ୍ୟ କରିଥାଏ। କିନ୍ତୁ ତରଭୁଜ ଖାଇବା ପୂର୍ବରୁ ଗର୍ଭାବସ୍ଥାରେ ଗୋଟିଏ ଜିନିଷ ପ୍ରତି ନିଶ୍ଚୟ ମନେ ରଖିବେ କି ଯଦି ଆପଣଙ୍କୁ ଗେଷ୍ଟେସନାଲ୍ ଡାଇବେଟିସ୍ ବା ଆଗରୁ ଡାଇବେଟିସ୍ ଥାଏ ବା ଗର୍ଭାବସ୍ଥା ଯୋଗୁଁ ଆପଣଙ୍କୁ ଡାଇବେଟିସ୍ ହୋଇଥାଏ, ତାହେଲେ ତରଭୁଜ ଖାଇବା ସମୟରେ ଆପଣ ଏହାକୁ ନିୟନ୍ତ୍ରିତ ପରିମାଣରେ ଖାଇବା ଉଚିତ କିମ୍ବା ଏହାକୁ ଖାଇବା ପୂର୍ବରୁ ନିଜର ଡକ୍ଟରଙ୍କ ସହିତ ଥରେ ପରାମର୍ଶ କରିବା ଉଚିତ କି ଆପଣଙ୍କୁ କେତେ ପରିମାଣର ତରଭୁଜ ଖାଇବା ଉଚିତ ଏବଂ ସବୁବେଳେ ଫ୍ରେଶ୍ ବା ତାଜା ତରଭୁଜ ଗର୍ଭାବସ୍ଥା ସମୟରେ ଖାଇବା ଉଚିତ।